ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଆମର ଝିଅକୁ ରେପ୍ କରିକି ଆମର ସାଙ୍ଗେ ଖେଳୁଛ ତମମାନେ। ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ? ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ?
हाँ, चल रहा है ना।
ଆମର ଝିଅକୁ ରେପ୍ କରିକି ଆମର ସାଙ୍ଗେ ଖେଳୁଛ ତମମାନେ। ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ? ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ? ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା?
ରିପୋର୍ଟ ଦିଅ।
ନ୍ୟାୟ ପାଇବା ପାଇଁ ଉତ୍ତ୍ୟକ୍ତ ଜନତା ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି। ଏଠି ପୁଲିସ ଯେତେବେଳେ ଆମର ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଦଳର କର୍ମୀ ଏବଂ ନେତାମାନେ ବନ୍ଦକୁ ସଫଳ କରାଉଥିଲେ, ସେହି ସମୟରେ ପୁଲିସ ଆସି ଅତର୍କିତ ସେମାନଙ୍କ ଉପରେ ଚଢ଼ାଉ କରିଥିଲା ଏବଂ କିଛି ବ୍ୟାରିକେଡ଼ ଆମର ଭାଙ୍ଗିଥିଲା। ଏଣୁକରି ପରିସ୍ଥିତି ଅଣାୟତ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ ଉତ୍ତ୍ୟକ୍ତ ଜନତା କିଛି କାଣ୍ଡ ଭିଆଇଛନ୍ତି। ନ୍ୟାୟ ପାଇବା ପାଇଁ ଏ ଲଢ଼େଇରେ ଯଦି ଆମେ କିଛି ଅପରାଧ କରୁଛୁ, ତାହେଲେ ଆମେ ତାକୁ ମାନି ନେଉଛୁ, କୌଣସି ଆମର କହିବାର ନାହିଁ।
ଠାରୁ ଆପଣ ଉସ୍କେଇବା କଥା ପଡ଼ିଲା, ପେଟ୍ରୋଲ ରେଡି କର, କିସ।
ନା, ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିକି ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। କୁନ୍ଦୁଲି କେସ୍ରେ ଯାହା ହେଲା, ଗୁମୁଣ୍ଡୁଳି କେସ୍ରେ ସେୟା ହେବାକୁ ଯାଉଛି। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ, ଦୋଷୀ ରାଜରାସ୍ତାରେ ବୁଲୁଛନ୍ତି। ଅତି ବର୍ବରତା ସହିତ ଗୁମୁଣ୍ଡୁଳିର ହେମଲତା ପ୍ରେରିତକୁ ବଳାତ୍କାର କରାଗଲା, ତାକୁ ହତ୍ୟା କରାଗଲା, ହେଲେ ବି ସରକାର ନୀରବ, ଗୃହ ବିଭାଗ ନୀରବ, ମୁଖ୍ୟମନ୍ତ୍ରୀ ନୀରବ। ଏଣୁକରି ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେଇଛୁ।